ଏମିତି ବହୁତ ଖାଦ୍ୟ ଅଛି ଯାହାକୁ ଆମେ ହେଲ୍ଦି ଭାବିକି ସକାଳ ଜଳଖିଆରେ ଖାଇଥାଉ, କିନ୍ତୁ ତାହା ହେଲ୍ଦି ନୁହେଁ। ସେଇଠି ଆମ ଶରୀରକୁ ଅନେକ ପ୍ରକାର କ୍ଷତି ପହଞ୍ଚାଏ। ଛଅଟି ଖାଦ୍ୟ ବିଷୟରେ ଆମେ ଆଜି ଆଲୋଚନା କରିବା, ଯାହାକୁ ଆମେ ହେଲ୍ଦି ଭାବିକି ଦୈନନ୍ଦିନ ଜୀବନରେ ସକାଳୁ ଜଳଖିଆ ହିସାବରେ ଗ୍ରହଣ କରିଥାଉ। ସେହି ଖାଦ୍ୟ ଗୁଡ଼ିକ ଆମେ ଜଳଖିଆରେ ଖାଇବାନି, ଆଉ ତା ଛଡା କଣ ତାର ହେଲ୍ଦି ଅଲ୍ଟରନେଟିଭ ଆମେ ଖାଇପାରିବା, ସେ ବିଷୟରେ ଏଇ ଭିଡିଓରେ ଆମେ ଆଲୋଚନା କରିବା। ତାହେଲେ ସେହି ଛଅଟି ଖାଦ୍ୟ ଭିତରୁ ପ୍ରଥମ ଖାଦ୍ୟଟି ହେଉଛି ପରଟା। ବହୁତ ଘରମାନଙ୍କର ସକାଳ ଜଳଖିଆ ହେଇଥାଏ। ପରଟାକୁ ଘର ତିଆରି ଖାଦ୍ୟ ହିସାବରେ ସମସ୍ତେ ହେଲ୍ଦି ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ଗୁଡେ ଅନହେଲ୍ଦି ଖାଦ୍ୟ ଅପେକ୍ଷା ମଧ୍ୟ ଏଥିରେ ଅଧିକ କ୍ୟାଲୋରି ମିଳିଥାଏ। କାହିଁକି ନା ପରଟାଟି ତିଆରି କରିବା ସମୟରେ ଆମେ ବହୁତ ମାତ୍ରାରେ ତେଲ ଆଉ ଘିଅର ବ୍ୟବହାର କରିଥାଉ। ଏଇଥି ଯୋଗୁଁ ବ୍ଲଡ ସୁଗାର ଲେଭେଲରେ ସ୍ପାଇକ୍ ଆସିଥାଏ ବା ବ୍ଲଡ ସୁଗାର ଲେଭେଲ ହଠାତ୍ ବଢିଯାଏ, ଆଉ ପରଟାଟି ହଜମ ହେବା ପରେ ବ୍ଲଡ ସୁଗାର ଲେଭେଲ ପୁଣି ଡ୍ରପ୍ କରିଯାଏ। ଏହାଦ୍ୱାରା ଇନ୍ସୁଲିନ ସେନ୍ସିଟିଭିଟି ବଡି ଭିତରେ ବଢିଯାଏ ଆଉ ଡାଇବେଟିସ୍ ହବାର ରିସ୍କ ମଧ୍ୟ ବଢିଯାଏ। ସେଥିପାଇଁ ସକାଳୁ ସକାଳୁ ପରଟା ଖାଇବା ଆଦୌ ଉଚିତ ନୁହେଁ। ଯଦି ପରଟା ନ ଖାଇବା, ତାହେଲେ ପରଟା ବଦଳରେ କ'ଣ ଖାଇବା? ପରଟାକୁ ତିଆରି କରିବାର ଗୋଟେ ସଠିକ ଉପାୟ ମୁଁ କହିବି, ଯାହାଦ୍ୱାରା ଆପଣ ପରଟା ମଧ୍ୟ ଖାଇପାରିବେ, କିନ୍ତୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚିବ ନାହିଁ। ନର୍ମାଲ ରୁଟି ଭଳିଆ ଆପଣ ପରଟାକୁ ସେକିଦେବେ। ପରଟା ସେକିବା ପରେ ତାକୁ ଯେତେବେଳେ ଆପଣ ବାହାର କରି ଆଣିବେ, ତା ଉପରେ ଆପଣ ଘିଅ ବା ବଟର ଲଗେଇକି ଖାଇପାରିବେ। ଏହାଦ୍ୱାରା ସେଥିରେ କମ୍ ତେଲ ବା ଘିଅ ଆବଜର୍ଭ ହେଇଥାଏ। ତାକୁ ନର୍ମାଲ ଆପଣ ସେକିଲା ପରେ ବାହାରକୁ ଆଣିକି ଘିଅ ବା ବଟର ଲଗେଇ ପାରିବେ। ଧ୍ୟାନ ଦେବେ, ଯୋଉ ଘିଅ ଆପଣ ଖାଉଛନ୍ତି ସେଇଟା ଗାଈ ଘିଅ ହବା ଦରକାର ଆଉ ପିଓର ଘିଅ ହବା ଦରକାର। ତା ଦ୍ୱାରା ସେ ପରଟାଟି ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ ଆଉ ବହୁତ ଭଲ ଆପଣଙ୍କର ଶରୀରକୁ ଇମ୍ପ୍ରୁଭ କରିବ। ନେକ୍ସଟ ହଉଛି, ପରଟାକୁ ଯଦି ଅଧିକ ହେଲ୍ଦି ଆପଣ କରିବାକୁ ଚାହୁଁଛନ୍ତି, ତା ଭିତରେ ପରିବାରେ ମିଶେଇ ପାରିବେ। ପରଟାରେ ଆମେ କୋବି ମିଶେଇ ପାରିବା, ଆଳୁ ମିଶେଇ ପାରିବା ବା ପନିର ପରଟା କରିପାରିବା। ଏହିପରି ବହୁତ ପ୍ରକାରର ଜିନିଷ ବା ବହୁତ ପ୍ରକାରର ପରିବା ଦେଇକି ଯେତେବେଳେ ଆମେ ପରଟା କରିଥାଉ, ସେଇଟା ଆହୁରି ହେଲ୍ଦି ହେଇଯାଏ ଆଉ ଆମର ବଡିକୁ ମଧ୍ୟ ଭଲ ଫାଇବର ଯୋଗାଇବା ସହିତ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ଅନେକ ପ୍ରକାର ଲାଭ ଯୋଗାଇଥାଏ। ଇଏ ହେଲା ତ ଗୋଟେ ପଏଣ୍ଟ। ନେକ୍ସଟ ପଏଣ୍ଟ ହଉଛି, ଆପଣ କେବେ ବି ମଇଦାରେ ତିଆରି ହେଇଥିବା ପରଟା କି ରୁଟି ଖାଇବେ ନାହିଁ। ସମସ୍ତଙ୍କୁ ଜଣା, ମଇଦାରେ କେବଳ କାର୍ବୋହାଇଡ୍ରେଟ୍ସ ଥାଏ। ଗହମରେ ଥିବା ଫାଇବରଟି ସେଥିରୁ ବାହାରି ଯାଇଥାଏ। ସେଥିପାଇଁ ମଇଦାର ଛୋଟ ଛୋଟ କଣିକା ଆମର ଅନ୍ତନାଡି ଭିତରେ ଗୋଟେ କୋଟିଂ ତିଆରି କରିପାରେ। ନିୟମିତ ଭାବରେ ୟାକୁ ଖାଇବା ଦ୍ୱାରା ଗ୍ୟାସର ସମସ୍ୟା ହେଇଥାଏ, ଏସିଡିଟିର ସମସ୍ୟା ହେଇଥାଏ, ଗଟ୍ର ସମସ୍ୟା ହେଇଥାଏ, ଆମର ଶରୀରକୁ ବହୁତ ପ୍ରକାର କ୍ଷତି ପହଞ୍ଚାଇଥାଏ। ଖାଲି ସେତିକି ନୁହେଁ, ବ୍ଲଡ ସୁଗର ଲେବୁଲକୁ ବଢାଇଥାଏ, ଆମର ମୋଟା ହେବାର ସମସ୍ୟା ଦେଖାଯାଇଥାଏ। ତେଣୁ ମଇଦା ଓ ତେଲ ତିଆରି ଜିନିଷ ଗୁଡ଼ିକରୁ ଆପଣ ନିବୃତ୍ତ ରହିବେ। ଆଉ ଆପଣ ଯଦି ପରଟା ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଲ୍ଟିଗ୍ରେନ୍ ଅଟାରେ ମଧ୍ୟ ତିଆରି କରିପାରନ୍ତି, ତାହେଲେ ଆପଣ ନର୍ମାଲ ଗହମ ଅଟାରେ ମଧ୍ୟ କରିପାରନ୍ତି, କିନ୍ତୁ ମଇଦାରେ ପରଟା କରିବାକୁ ଆଭଏଡ କରିବେ। ନେକ୍ସଟ ହଉଛି, ଚିନି ଦିଆ ଚା ପିଇବେ ନାହିଁ। ସକାଳୁ ସକାଳୁ ଚା ସମସ୍ତଙ୍କୁ ଭଲ ଲାଗେ। ବହୁତ ଇଣ୍ଡିଆନ ପାଣି ପରେ ଯଦି ଅଧିକା ମାତ୍ରାରେ କିଛି ଜିନିଷ ପିଇଥାନ୍ତି, ସେଟା ତ ହଉଛି ଚା। ଚା ବା କଫି ସକାଳୁ ସକାଳୁ ପିଇବା ଦ୍ୱାରା ବଡି ତ ଡିହାଇଡ୍ରେଟେଡ ହେଇଥାଏ। ବଡିକୁ କ୍ୟାଫେନ୍ ପ୍ରୋଭାଇଡ ହେବା ଦ୍ୱାରା ସେଟା ବଡି ପ୍ରକାର କ୍ଷତି ପହଞ୍ଚେଇଥାଏ। ଗଟ୍ ସମସ୍ୟା ଦେଖାଯାଇଥାଏ। ଅନ୍ତନାଡି ଭିତରେ ଖାଦ୍ୟକୁ ବା ଖାଦ୍ୟର ନ୍ୟୁଟ୍ରିସନକୁ ଆବଜର୍ଭ କରିବାର କମ କରିଦେଇଥାଏ। ତେଣୁ ଚା ତ ଆପଣମାନେ ପିଇବା ଉଚିତ ନୁହେଁ। ତା ଛଡା ଯଦି ଆପଣମାନେ ଚିନି ପକା ଚା ପିଉଛନ୍ତି, ତାହେଲେ ସେଟା ଆପଣଙ୍କ ଶରୀରକୁ ଆହୁରି କ୍ଷତି ପହଞ୍ଚେଇବ। ଚିନି ଦିଆ ଚା ଯେତେବେଳେ ସକାଳୁ ସକାଳୁ ଆପଣ ଗ୍ରହଣ କରିବେ, ସେଟା ବ୍ଲଡ ସୁଗାର ଲେଭେଲକୁ ବଢେଇ ଦବ, ଡାଇବେଟିସ୍ ରିସ୍କ ଆପଣ ବଢିଯିବ। ଆପଣମାନେ ଭାବିପାରନ୍ତି ଯେ ହଁ, ଗୋଟେ ଚାମଚର ଚିନି ପକେଇକି ଯଦି ଚା ପିଉଛେ ତାହେଲେ କଣ ପ୍ରୋବ୍ଲେମ? କିନ୍ତୁ ଭାବିକି ଦେଖନ୍ତୁ, ଗୋଟେ ଚାମଚ ଥିବା ଚିନି ବାଲା ଚା ଆପଣ ଯଦି ଦିନରେ 3-4 ଥର ପିଉଛନ୍ତି, ତାହେଲେ ଆପଣ ଗୋଟେ ସ୍ଲୋ ପଏଜନକୁ ବାରମ୍ବାର ଇନଟେକ୍ କରୁଛନ୍ତି। ଚେଷ୍ଟା କରନ୍ତୁ, ଯଦି ଆପଣ ଚା ପିଉଛନ୍ତି ତାହେଲେ ଚିନିର ପରିମାଣ ଧୀରେ ଧୀରେ କମ କରିଦିଅନ୍ତୁ ବା ଚିନି ଛଡା ଚା ଟିକେ ପିଇବାକୁ ଚେଷ୍ଟା କରନ୍ତୁ। ଚା ବଦଳରେ ଆପଣ ସେଥିରେ ଗ୍ରୀନ୍ ଟି ପିଇପାରିବେ। ଗ୍ରୀନ୍ ଟି କୁ ଆପଣ ଚାହିଁଲେ ଘରେ ଅନେକ ପ୍ରକାର ପତ୍ରରେ ତିଆରି କରିପାରନ୍ତି, ତୁଳସୀରେ ତିଆରି କରିପାରନ୍ତି। ଶରୀରକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବନି। ଡାଲଚିନି, ବିଭିନ୍ନ ପ୍ରକାର ଗରମ ମସଲା ଦେଇକି ମଧ୍ୟ ଚା ତିଆରି କରିପାରନ୍ତି। ଏହିପରି ବହୁତ ଗୁଡେ ଚା ଅଛି ଯୋଉଟା କି ଆମ ଶରୀରକୁ କ୍ୟାଫେନ୍ ଯୋଗାଇ ନଥାଏ, କିନ୍ତୁ ଆମର ହେଲ୍ଥ ବେନିଫିଟ ମଧ୍ୟ ଦେଇଥାଏ। ତାହେଲେ ସେଇପରି ଚା ପିଅନ୍ତୁ। ଆଉ ଯଦି ଚା ଆପଣ ମିଠା ବାଲା ପିଇବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ସେଥିରେ ଗୁଡ଼ର ବ୍ୟବହାର କରନ୍ତୁ, ନଲେନ ଗୁଡ଼, ଗୁଡ଼ର ସ୍ମେଲ ହେଇନଥାଏ, ସେଇ ଟାଇପର ଗୁଡ଼ ଆପଣ ବ୍ୟବହାର କରିପାରନ୍ତି। ନହେଲେ ନାହିଁ ଆପଣ ମିଶ୍ରିର ବ୍ୟବହାର କରିପାରନ୍ତି। ବହୁତ ଜଣ ସ୍ମାର୍ଟନେସ୍ ଦେଖେଇକି ନୋ ସୁଗାର ବା ଆର୍ଟିଫିସିଆଲ ସ୍ୱିଟନର ବ୍ୟବହାର କରନ୍ତି, ହେଲ୍ଦି ଭାବିକି ପିଅନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଟା ହଉଛି ଚିନି ଠାରୁ ମଧ୍ୟ ମାରାତ୍ମକ। ସେଟା ଆପଣଙ୍କର ଡାଇବେଟିସ୍ ରିସ୍କକୁ ବଢେଇବା ସହିତ ଆପଣଙ୍କ ଭିତରେ ଥିବା କ୍ୟାନ୍ସରର ରିସ୍କ ମଧ୍ୟ ବଢେଇ ଦେଇଥାଏ। ତାହେଲେ ଏହିପରି ଆର୍ଟିଫିସିଆଲ ସ୍ୱିଟନର ଠାରୁ ବଞ୍ଚିକି ରୁହନ୍ତୁ। ତା ଛଡା ଯଦି ପାରୁଛନ୍ତି, ଗ୍ରୀନ୍ ଟିର ବିନା ଚିନି ବାଲା ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଏହିପରି ଭାବରେ ଯଦି ଆପଣ ଗୋଟେ ମାସ ବିନା ଚିନି ବାଲା ଚା ହ୍ୟାବିଟ୍ କରିକି ପିଉଛନ୍ତି, ଇନିସିଆଲି ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ଟେଷ୍ଟ ବଡଟା ଆଡଜଷ୍ଟ କରିନେବ ଆଉ ବିନା ଚିନି ବାଲା ଚା ବା ବିନା ଚିନି ବାଲା କୌଣସି ପାନୀୟ ଆପଣଙ୍କୁ ଖରାପ ଲାଗିବ ନାହିଁ। ନେକ୍ସଟ ଜଳଖିଆ ଯୋଉଟାକି ଆମେ ସବୁଠୁ ଅଧିକା ଖାଇଥାଉ, ସେଟା ବି ବ୍ରେଡ, ହ୍ୱାଇଟ୍ ବ୍ରେଡ, ଯୋଉଟାକି ପରିଷ୍କାର ଭାବରେ ଜଣାଥାଏ ମଇଦାରୁ ତିଆରି ହେଇଥାଏ। ଆଉ ସେ ମଇଦା ତିଆରି ବ୍ରେଡକୁ ଆପଣମାନେ ଯଦି ଖାଉଛନ୍ତି, ତାହେଲେ ତାର ନେଗେଟିଭ ଇଫେକ୍ଟ ତ ମୁଁ ଅଲରେଡି ଡିସ୍କସ୍ କରିଛି ମଇଦାରେ କଣ କଣ ହେଇଥାଏ। ତାହେଲେ ଆପଣ ହାର୍ଟ ରିସ୍କକୁ ବଢେଇବା ସହିତ ଡାଇବେଟିସ୍ ରିସ୍କକୁ ମଧ୍ୟ ବଢେଇ ଦେଇଥାଏ, ଭବିଷ୍ୟତରେ ଯାଇକି ବଡ ବଡ ରୋଗର କାରଣ ହେଇପାରେ। ନେକ୍ସଟ ହଉଛି, ଖୁଦ କମ୍ପାନୀ ବ୍ରାଉନ ବ୍ରେଡକୁ ହେଲ୍ଦି ବ୍ରେଡ ହିସାବରେ ପ୍ରମୋଟ କରୁଛି, କିନ୍ତୁ ହେଲ୍ଦି ବ୍ରେଡକୁ ଆପଣ ଗ୍ରହଣ କରିବା ପୂର୍ବରୁ ଗୋଟେ ଥର ତା ଇନଗ୍ରେଡିଏଣ୍ଟସ ଚେକ୍ କରିକି ଦେଖିବେ। ହେଲ୍ଦି ନାଁରେ ଆପଣଙ୍କୁ ଗହମ ବା ହୋଲ ହ୍ୱିଟ୍ର ପରିମାଣ ସେଠି 10ରୁ 15% ବି ବହୁତ କେସରେ ନଥାଏ। ଅଟାର ପରିମାଣ ତ ବହୁତ କମ ଥାଏ, ବାକି ଯୋଉ ଇନଗ୍ରେଡିଏଣ୍ଟସଟା ଥାଏ ସେଟା ହଉଛି ମଇଦା। ମଇଦା ଆପଣଙ୍କୁ ବ୍ରାଉନ ଦେଖେଇବା ପାଇଁକି ସେଥିରେ କ୍ୟାରାମେଲାଇଜଡ କରାଯାଇଥାଏ। କ୍ୟାରାମେଲାଇଜ କରିବା ଦ୍ୱାରା ମଧ୍ୟ ବଡିରେ ସେଟା କାର୍ସିନୋଜେନିକ ଇଫେକ୍ଟ ଦେଇଥାଏ ବା ଫ୍ୟୁଚରରେ ଯାଇକି ସେଟା କ୍ୟାନ୍ସର କାରଣ ହେଇଥାଏ। ସେଥିପାଇଁ କି ବ୍ରାଉନ ବ୍ରେଡ ମଧ୍ୟ ବହୁତ ମାରାତ୍ମକ। ବ୍ରାଉନ ବ୍ରେଡ ଠାରୁ ଆପଣ ଦୂରରେ ରହିବାକୁ ଚେଷ୍ଟା କରିବେ। ସେଥିରେ ଆର୍ଟିଫିସିଆଲ କଲର ବା ପ୍ରିଜର୍ଭେଟିଭ ଆଡ କରାଯାଇଥାଏ, ଯାହାଦ୍ୱାରା କି ସେଟା ଅଧିକରୁ ଅଧିକ ଦିନ ମାର୍କେଟରେ ଚାଲିପାରିବ। ସେହି ପ୍ରିଜର୍ଭେଟିଭ, ଆର୍ଟିଫିସିଆଲ କଲରିଂ ଏଜେଣ୍ଟ ଗୁଡ଼ିକ ଆମ ପାଇଁ ବହୁତ ମାତ୍ରାରେ କ୍ଷତିକାରକ। ତାହେଲେ ଏହାର ଅଲ୍ଟରନେଟରେ କଣ ଖାଇବା? ରୁଟି ଆମେ ୟା ଅଲ୍ଟରନେଟରେ ଖାଇପାରିବା, ଯାହାକୁ ଇଣ୍ଡିଆନ ଫ୍ଲାଟ ବ୍ରେଡ କୁହାଯାଇଥାଏ। ରୁଟି ଆମ ଶରୀର ପାଇଁ ବହୁତ ଭଲ। ଯଦି ଆପଣ ପାରୁଛନ୍ତି, ଟିକେ କଷ୍ଟ କରିକି ଘରେ ରୁଟି ବନେଇବେ। ଯଦି ଆପଣ ରୁଟି ନ ବନେଇ ପାରୁଛନ୍ତି, ମାର୍କେଟରେ ବହୁତ ଆଜିକାଲି ଫ୍ଲାଟ ରୁଟି ବା ମାର୍କେଟରେ ପ୍ୟାକେଟ ଦିଆ ରୁଟି ବି ଆସୁଛି। ବ୍ରେଡ ଠାରୁ ଏଇଟା ବେଟର, କିନ୍ତୁ ଚେଷ୍ଟା କରିବେ ଘରେ ଫ୍ରେଶ ଅଟାରେ ଫ୍ରେଶ ରୁଟି ବନେଇ ଖାଇବା ପାଇଁ। ସେଟା ବହୁତ ଭଲ ଶରୀରକୁ ଲାଭ ପହଞ୍ଚେଇବ। ନେକ୍ସଟ ଯୋଉଟା ଆମେ ଖାଇବା ଉଚିତ ନୁହେଁ, ସେଟା ହଉଛି ପ୍ୟାକେଟ ବାଲା ଫ୍ରୁଟ ଜୁସ୍। ବହୁତ ଜଣ ପିଇକି ଭାବନ୍ତି ସେମାନେ ବହୁତ ହେଲ୍ଦି ଜିନିଷ ପିଉଛନ୍ତି ବା ହେଲ୍ଦି ଲାଇଫଷ୍ଟାଇଲ ସକାଳୁ ସକାଳୁ ମେଣ୍ଟେନ କରୁଛନ୍ତି। ବିଶେଷ କରି ସକାଳ ଖାଲି ପେଟରେ ଯଦି ଆପଣ ପ୍ୟାକେଟ ବାଲା ଫ୍ରୁଟ ଜୁସ୍ ପିଉଛନ୍ତି, ତାହେଲେ ଆଖି ମୁଜିକି ଆପଣ ବହୁତ ବେଶୀ ଚିନି ଆଉ ବହୁତ ବେଶୀ ପ୍ରିଜର୍ଭେଟିଭ ବଡି ଭିତରେ ନେଉଛନ୍ତି। ଟେଷ୍ଟ ଆଉ ସେଟାକୁ ଅଧିକ ଦିନ ସୁରକ୍ଷିତ କରିବା ପାଇଁ ସେଥିରେ ଚିନି ଆଉ ଅଦର ପ୍ରିଜର୍ଭେଟିଭ ଦିଆଯାଇଥାଏ। ଯଦି ଆପଣ ଏହିପରି ଗୋଟା ଫ୍ରୁଟ୍ସ ଖାଇବାକୁ ଇଚ୍ଛା ନାହିଁ, ତାହେଲେ କିଛି ଫ୍ରେଶ ଜୁସ୍ ଘରେ ମଧ୍ୟ ବନେଇ ପାରିବେ। ଫ୍ରେଶ ଫଳରୁ ଆପଣ ଘରେ ଆଣିକି ଜୁସରରେ ଜୁସ୍ କରିକି ପିଇ ପାରିବେ। ନେକ୍ସଟ ହଉଛି ବେକରୀ ଆଇଟମ ଆମକୁ ମାର୍କେଟରେ ଆଭେଲେବଲ ହେଇଥାଏ, ଯେମିତିକି cup cake, muffin, biscuit, rusk ବା ଟୋଷ୍ଟ ବିସ୍କୁଟ, ଏଇ ଟାଇପର ବହୁତ କିଛି ଜିନିଷ ଯୋଉଟାକି ବେକରୀ ଆଇଟମ୍ସ ଆମକୁ ମିଳିଥାଏ। ସେ ବି ମଇଦାରେ ତିଆରି ହେଇଥାଏ। ବିଭିନ୍ନ ପ୍ରକାରର ଇଷ୍ଟ ବା ବିଭିନ୍ନ ପ୍ରକାରର ଆର୍ଟିଫିସିଆଲ ସୁଇଟନର, ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭରେ ମଧ୍ୟ ସେଇଟା ତିଆରି ହେଇଥାଏ। ସେମ୍ ଆମ ପାଇଁ, ଦେହ ପାଇଁ ଏଇଟା ଭଲ ନୁହେଁ। ସେସବୁଥିରୁ ଦୂରରେ ରୁହନ୍ତୁ। ଆପଣ ତା ଜାଗାରେ କିଛି ଅଟା ତିଆରି ବିସ୍କୁଟ ଘରେ ତିଆରି କରିବାକୁ ଚେଷ୍ଟା କରନ୍ତୁ ବା ଆପଣ ନର୍ମାଲ ମଲ୍ଟିଗ୍ରେନରେ ମଧ୍ୟ ଘରେ କିଛି ସୁସ୍ୱାଦୁ ସ୍ନାକ୍ସ ବନେଇକି ଖାଇପାରନ୍ତି। ବ୍ରେକଫାଷ୍ଟ ସିରିୟଲ୍ସ ବା ମୁସଲି, ଚକୋସ୍ ଏହିପରି ମିଳୁଥିବା ବଜାରରେ ମୁସଲି ହେଲ୍ଦି ବ୍ରେକଫାଷ୍ଟ ନାଁରେ ବିକ୍ରି ହେଉଛି। ଯେଉଁମାନେ ହେଲ୍ଦି କହିକି ଏକୁ ବିକୁଛନ୍ତି, ସେଟା ହେଲ୍ଦି ନୁହେଁ, ବହୁତ ବେଶୀ ଅନହେଲ୍ଦି। ବ୍ଲଡ ସୁଗାର ଲେବୁଲ ବଢ଼ିଥାଏ, ତା ଛଡ଼ା ବିପି ମଧ୍ୟ କଣ୍ଟ୍ରୋଲରେ ରହେ ନାହିଁ ଆଉ ହାର୍ଟ ଡିଜିଜ୍ ହବାର ରିସ୍କ ମଧ୍ୟ ବଢ଼ିଥାଏ। ସବୁବେଳେ ଘର ତିଆରି ଜିନିଷ ହିଁ ହେଲ୍ଦି ହେଇଥାଏ। ଘରେ ସୁନ୍ଦର ଭାବରେ ଗୋଟେ ଖେଚେଡ଼ି ଆପଣ କରିପାରିବେ, ଉପମା କରିପାରିବେ, ସିରିୟଲ୍ସ ରେ ବା ଓଟ୍ସରେ ଆପଣମାନେ କ୍ଷୀରି ବନେଇକି ଖାଇପାରିବେ, ସେଗୁଡ଼ିକ ଖାଆନ୍ତୁ। ଆଉ ଆପଣ ଗଜା ମୁଗ, ବୁଟ ବା ବୁଟକୁ ବତୁରେଇକି ତାକୁ ସିଝେଇକି ସେଥିରୁ ମଧ୍ୟ ବୁଟର ଚଟପଟା ଚାଟ୍ କରିପାରିବେ। ତାହେଲେ ଇଏ ତ ଥିଲା ଆଜିକାର ସକାଳ ଖାଇବା, ଯୋଉଟାକି ଆପଣମାନେ କ'ଣ କ'ଣ ନ ଖାଇବା ଉଚିତ ଆଉ ତା ବଦଳରେ କ'ଣ କ'ଣ ଖାଇବା ଉଚିତ। ଯଦି ଆପଣଙ୍କୁ ଏଥିରୁ କିଛି ଶିଖିବାକୁ ମିଳିଥାଏ ବା ଏଇଟା କିଛି ଲାଭପ୍ରଦ ଲାଗିଥାଏ, ଗୋଟେ ଛୋଟ ଲାଇକ୍ର ସହିତ ଆମକୁ ଉତ୍ସାହିତ କରନ୍ତୁ।
ଆଉ ଏଇ ଭିଡ଼ିଓଟିକୁ ମଧ୍ୟ ଆପଣ ଫ୍ୟାମିଲି ଫ୍ରେଣ୍ଡ ସର୍କଲ ଭିତରେ ସେୟାର କରନ୍ତୁ। ପୁଣି ଦେଖାହବ ଏହିପରି ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।